ଟ୍ରଷ୍ଟର ଅଧ୍ୟକ୍ଷ, ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଆଜିର ଯେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଜେ ଚେଲମେଶ୍ଵର, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସିପିଆଇର ରାଜ୍ୟ ସମ୍ପାଦକ ସ୍ୱାଗତ କରିବେ। ଆଜି ଅର୍ପଣ କରାଯିବ ଏବଂ ତାପରେ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବା ଆମର। ଏବେ ମୁଁ ଅନୁରୋଧ କରିବି ଆନୁଷ୍ଠାନିକ ଭାବରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ନ୍ୟାୟମୂର୍ତ୍ତି ଜେ ଚେଲମେଶ୍ଵର, ତାଙ୍କୁ ଆମେ ସ୍ୱାଗତ କରିବା। ଅନୁରୋଧ କରୁଛି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯିଏ ଆମର ଅଧ୍ୟକ୍ଷ, ଗୋଟେ ଓଡ଼ିଶାର ଗର୍ବ କୋଣାର୍କ ଚକର ପ୍ରତିକୃତି ତାକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ରାମକୃଷ୍ଣ ପଣ୍ଡା।
ଶୁଣନ୍ତୁ, ବର୍ତ୍ତମାନ ଭାରତବର୍ଷ ଗୋଟେ ସଂଘୀୟ ବ୍ୟବସ୍ଥାରେ ଅଛି, ଫେଡେରାଲ ଅଫ୍ ଷ୍ଟେଟ୍ସ, ଏବଂ ସମ୍ବିଧାନରେ ବିଧିବଦ୍ଧ ଭାବରେ ଷ୍ଟେଟ୍ର କ'ଣ ପାୱାର, ଦେଶ କଣ୍ଟ୍ରିର କ'ଣ ପାୱାର, ବଡ଼ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ କରାହେଉଛି। ସେ ଯେଉଁ ଚ୍ୟାଲେଞ୍ଜ ହେଉଛି, ଧରନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ରାଷ୍ଟ୍ରପତି ପ୍ରଶ୍ନ ପଚାରୁଛନ୍ତି, ରାଜ୍ୟମାନେ ତାଙ୍କର ଯାହା କିଛି ପ୍ରାପ୍ୟ ପାଉନାହାନ୍ତି, ଏସବୁ ବ୍ୟବସ୍ଥା ଉପରେ ଆଲୋଚନା ହେବ।
ଚୌଧୁରୀ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ଲୋକ ଥିଲେ, ଜଣେ ରିନାଉଣ୍ଡ ପଲିଟିସିଆନ୍ କେବଳ ନୁହଁ, ଅତ୍ୟନ୍ତ ବରିଷ୍ଠ ବ୍ୟକ୍ତିତ୍ୱର ତାଙ୍କର ଥିଲା। ତାଙ୍କ ସ୍ମୃତିରେ ଆମେ ଗୋଟେ ଲୋକନାଥ ମେମୋରିଆଲ ଟ୍ରଷ୍ଟ କରିଛୁ। ତା ସର୍ଟରେ ହେଉଛି ଲୋକମତ। ଲୋକମତ ତରଫରୁ ଆଉ ଆଜି ଇଏ ହେଉଛି, ତାଙ୍କ ଶତବାର୍ଷିକୀ ପାଇଁ ଇଏ ଆୟୋଜନ କରାଯାଇଛି। ଆଜି କେବଳ ଏଇଠି ହେଉନି, ଆଜି ଏରସମାରେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, କୁଜଙ୍ଗରେ ଆଜି ଆଉ ଗୋଟେ ପ୍ରତିମୂର୍ତ୍ତି ହେବ ବୋଲିକିରି ସେଠି ଭୂମି ପୂଜା ହେଇଛି। ଆଉ ଆଜି ଯେଉଁ ଏଠି ଯେଉଁ ଫଙ୍କସନ୍ ହେବ, ସେ ଫଙ୍କସନ୍ରେ ବକ୍ତବ୍ୟ ରଖିବେ ଆମର ସୁପ୍ରିମକୋର୍ଟର ଜଷ୍ଟିସ୍ ଇଏ ଜଷ୍ଟିସ୍ ଚେଲମେଶ୍ଵର, ଯେ ସୁପ୍ରିମକୋର୍ଟ ଆଉ ଇଏ ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ କିଛି ଅସୁବିଧା ହେବାରୁ ଯିଏ ବିଦ୍ରୋହ କରିଥିଲେ, ସେଇ ହେଉଛନ୍ତି ସେ ଜଣେ ମାନେ ବିଶିଷ୍ଟ ବ୍ୟକ୍ତିତ୍ୱ। ହଁ, ଜୁଡ଼ିସିଆଲରେ ତାଙ୍କର ବହୁତ ଇଏ ଅଛି। ତାଙ୍କୁ ସିଏ ଆଜି ବକ୍ତବ୍ୟ ରଖିବେ, ହାଉ ଫେଡେରାଲ ଆୱାର କନଷ୍ଟିଟ୍ୟୁସନ୍ ତାରି ଉପରେ କହିବେ। ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଠି ଡକା ହେଇଛି, ସମସ୍ତେ ଆସିଛନ୍ତି, ଆସିଗଲେଣି। ଆଉ କିଛି ସମୟ ପରେ ଆରମ୍ଭ ହେବ ଆମ କାର୍ଯ୍ୟକ୍ରମ।
ଆଜି ଯେଉଁ ଆପଣଙ୍କର ସମ୍ବିଧାନ
ଫେଡେରାଲ କେତେ ସଂଘୀୟ, ଆମ ସମ୍ବିଧାନ କେତେ ସଂଘୀୟ, ଆରି ଉପରେ ଆଜି ଆଲୋଚନା ହେବ। ସେ ବକ୍ତବ୍ୟ ରଖିବେ କେବଳ ନ୍ୟାୟମୂର୍ତ୍ତି ଚେଲମେଶ୍ଵର।
ଆଜ୍ଞା, ତାପରେ ଆଉ ଗୋଟେ କଥା, ଆପଣଙ୍କ ଏଇ ଯେଉଁ କହିଲେ ଲୋକମତ ଅନୁଷ୍ଠାନ ବା ଟ୍ରଷ୍ଟ, ଏଇ ଟ୍ରଷ୍ଟର ଫାଉଣ୍ଡିଂ ଚେୟାରମ୍ୟାନ୍ କିଏ, ପ୍ରେସିଡେଣ୍ଟ କିଏ?
ଥିଲେ ଅବନୀ ବରାଳ, ସେ ମରିଗଲା ପରେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ, ଆଉ ଆମର ରାମକୃଷ୍ଣ ପଣ୍ଡା ହେଉଛନ୍ତି ମ୍ୟାନେଜିଂ ଟ୍ରଷ୍ଟି। ଆଜ୍ଞା, ମୁଁ ବିଜୟ ମହାନ୍ତି, ମୁଁ ମଧ୍ୟ ଜଣେ ଟ୍ରଷ୍ଟି।
ଆପଣଙ୍କର ହେଉଛି ଅନୁଷ୍ଠାନର, ଆପଣଙ୍କର ଅନୁଷ୍ଠାନରେ ଆଗକୁ କ'ଣ ଲକ୍ଷ୍ୟ ରଖି
ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି କରିଛୁ। ତାର ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ବିଭିନ୍ନ ପ୍ରୋଗ୍ରାମ ଲୋକ ମାନେ କରାଯାଉଛି, ଭବିଷ୍ୟତରେ ହେବ, ଅତୀତରେ ମଧ୍ୟ ହେଇଛି।
ଆଉ ଗୋଟେ କଥା ପଚାରିବି ସାର୍, ଆପଣଙ୍କ ଯେ ପ୍ରତିମୂର୍ତ୍ତି କଲେ ସରକାରଙ୍କୁ
ଚେଷ୍ଟାରେ ଆମେ ଅଛୁ। ସରକାରଙ୍କୁ ଆମେ ଗୋଟେ ଲେଖିକି ଦେଇଥିଲୁ, ଏଇ ସରକାର ଯିବା ପୂର୍ବରୁ ଦେଇଥିଲୁ, ଟିକେ ସମୟ ଡେରି ହେଇଗଲା, ନହେଲେ ହେଇଯାଆନ୍ତା। ଏବେ ଏ ସରକାର ଆସିଛନ୍ତି, ତାଙ୍କୁ ଅନୁରୋଧ କରିବୁ ଗୋଟେ ଜାଗା ଆମକୁ ଦେଲେ ଆମେ ପ୍ରତିମୂର୍ତ୍ତିଟା କରିବୁ।
ଧନ୍ୟବାଦ, ବଢ଼ିଆ।
ଲୋକନାଥ ଚୌଧୁରୀଙ୍କର ଦ୍ୱିତୀୟ ଝିଅ, ଆଉ ଆମେ ଚାରି ଭଉଣୀ। ଆଉ ବାପାଙ୍କର ଆଜି 100ତମ ଜନ୍ମବାର୍ଷିକୀରେ ଆମେ ଆଇଛୁ। ଆମେ ବି 70 ପାର ହେଲୁଣୁ। ଆଉ ଆମର ଆସିବାର ଗୋଡ଼ର ବହୁତ ପ୍ରୋବ୍ଲେମ୍, ତଥାପି ଆମେ ବହୁତ କଷ୍ଟ କରିକି ଆଇଛୁ। ମୋ ବାପା ସାରା ଭାରତବର୍ଷ, ଓଡ଼ିଶା ଏବଂ ଜଗତସିଂହପୁର ପାଇଁ ଯାହା କରିଛନ୍ତି, ତା ହୁଏତ କୌଣସି ଇଏ ଦେଶର ନେତାମାନେ କରିନଥିବେ। ଆମେ ଛଣ ଛପର ଘରେ ରହିଛୁ, ଆମେ ଉପର ବର୍ଷା ପାଣିର ଟପ୍ ଟପ୍ ପାଣି ଶବ୍ଦ ଶୁଣିଛୁ, ଆମେ ଖାଲି ପାଦରେ ସ୍କୁଲ ଯାଇଛୁ। ମୋ ବାପା କେବେ ଆମମାନଙ୍କୁ କୌଣସି ରାଜନୀତି ଇଏରେ ପ୍ରବେଶ କରେଇ ନାହାନ୍ତି କି କୌଣସି ସଭା ସମିତିକି ଆମକୁ ନେଇନାହାନ୍ତି କି ଆମ ପାଇଁ କୌଣସି କାମ ସେ କରିନାହାନ୍ତି। ତଥାପି ମୋ ବାପା ନମସ୍ୟ। ମୋ ବାପା ଯାହା କରିଯାଇଛନ୍ତି ତାହା କେହି କରିବେନି। କେବିକେ ପାଇଁ ଯାହା କରିଛନ୍ତି, କୌଣସି ଅନଶନ କରିକିରି କୌଣସି ନେତା କରିବେନି, ଯାହା ସମସ୍ତଙ୍କ ପାଇଁ ଆଜି ବିରଳ।
ଆଉ ଗୋଟେ ଯିବା।
ଆଉ କାରଣ ମୁଁ ଏତିକି ନିବେଦନ କରୁଛି, ବିଜେଡ଼ି ସରକାର ତ ଚାଲିଗଲେ 25 ବର୍ଷ ହେଇକିରି। ତାପରେ ଯିଏକି ମାନେ ବାପା ବିଜୁବାବୁଙ୍କ ସାଙ୍ଗରେ ବହୁତ ସଂଶ୍ଳିଷ୍ଟ ଥିଲେ, ତାପରେ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ବି ବାପାଙ୍କର ବହୁତ ଇଏ ଥିଲା, କିନ୍ତୁ ତାଙ୍କ ପାଇଁ ସେ କିଛି କରିନାହାନ୍ତି। କୌଣସି ଲୋକ ବି ତାଙ୍କ ପାଇଁ କିଛି ଭାବୁନାହାନ୍ତି। କିନ୍ତୁ ସିଏ ଯାହା ପାଇଁ ଭାବୁଥିଲେ, ଯେଉଁ ଖଟିକିଆ ଇଏ ପାଇଁ, ସେମାନେ ବି ସବୁ ଭୁଲିବାକୁ ବାହାରିଲେଣି। କେବଳ ନୂଆ ପିଢ଼ିର ପିଲାମାନେ କେହି ବାପାଙ୍କୁ ଚିହ୍ନିବାକୁ ବି ଏବେ ଇଚ୍ଛା ଜାଣିନାହାନ୍ତି। ପଚାରିଲେ କହୁଛନ୍ତି ଆମେ ଜାଣିନୁ। କିନ୍ତୁ ଯିଏ ଜାଣିଛନ୍ତି, ସେ ଜାଣିଛନ୍ତି ତାଙ୍କର ମୂଲ୍ୟ କ'ଣ ଏବଂ ତାଙ୍କର ଅବଦାନ କ'ଣ ଓଡ଼ିଶା ପ୍ରତି, ଭାରତ ପ୍ରତି, ଜଗତସିଂହପୁର ପ୍ରତି। ଜଗତସିଂହପୁରର ମାଟିର ମହକ ତାଙ୍କ ଦେହରେ ରହିଥିଲା, ରହିଥିବ ଏବଂ ଆମ ଦେହରେ ମଧ୍ୟ ରହିଛି। ମୋ ବାପାଙ୍କର ସ୍ମୃତି ନେଇ ଆମେ ବଞ୍ଚି ରହିଛୁ, ରହିବୁ। ସରକାରଙ୍କୁ ନିବେଦନ କରୁଛି, ମୋ ବାପା ଯେତେବେଳେ ଏତେ କଥା କରିକି ଯାଇଛନ୍ତି, ସମସ୍ତଙ୍କର ପ୍ରତିମୂର୍ତ୍ତି ରହିଛି, ତାଙ୍କର ଗୋଟିଏ ମୁଁ ନିବେଦନ କରି କହୁଛି, ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି କରନ୍ତୁ, ଯାହା ସବୁଦିନ ପାଇଁ ମନେ ରହିବ।
ଆଉ ଆଜି ଯେଉଁ
ସେ କହିଲେ ଯେ ସେ ଯାହା କରିକି ଯାଇଛନ୍ତି ହୁଏତ ଆଉ କେହି କରିପାରିବେନି, କିନ୍ତୁ ସେଇଟା ସମସ୍ତଙ୍କର ତାଙ୍କ ପଥରେ ଅନୁସରଣ କରିବାକୁ କହିଗଲେ, ଆଉ କ'ଣ।
ଧନ୍ୟବାଦ।
ଆଜିର ସମୟରେ ଆମେ ବିଚାର କଲୁ ଶତବାର୍ଷିକୀ ସ୍ମାରକୀ ପ୍ରଦାନ ବକ୍ତୃତା ପ୍ରଦାନ କରିବା ପାଇଁ ସିଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆମେ ତାଙ୍କୁ ଆମନ୍ତ୍ରଣ କରିଛୁ ବକ୍ତୃତା ପ୍ରଦାନ କରିବା ପାଇଁ।